ଦେଖନ୍ତୁ, ୟା ଭିତରେ ଚକୁଳି ବାମ୍ଫ ହେଇଛି। ଦେଖନ୍ତୁ, ଏଇଟା ହଉଛି।
ଅପେକ୍ଷା ନାଇଁ।
କେମିତି ଲାଗୁଛି? ଭଲ ଟେଷ୍ଟି।
ସମସ୍ତେ ତ ଆଉଛନ୍ତି।
ଯିଏ ତ ଆସିଲେ ମାଉସୀକୁ ଖୋଜିଲେ ଆଉ।
ନାଇଁ, ଆମକୁ ବି ବାବା ମଉସା ମାଉସୀ ଡାକୁଛନ୍ତି।
ତ ସାଙ୍ଗମାନେ, ଜୟ ଜଗନ୍ନାଥ। ଭଲରେ ଥାଉନ୍ ସମସ୍ତେ। ଆଶା କରୁଛି ଆପଣମାନେ ସବୁ ଭଲରେ ହିଁ ଥିବେ। ତ ଇଂରାଜୀ ନୂତନ ବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଉ ବହୁତ ଦିନ ପରେ ଭିଡ଼ିଓଟି ଆସିଛି, ତ ଚାଲନ୍ତୁ ଡେରି ନକରି ଭିଡ଼ିଓଟି ଦେଖନ୍ତୁ ଆଗ। ଲିଓନ ଆମର ଦେହ ଭଲ ନାହିଁ, ତା ଗୋଡ଼ ହାତ କ'ଣ ବିନ୍ଧା ବିନ୍ଧି ବହୁତ ଜୋର ହେଉଛି। ତ ଯାଉଛି ସେପଟ ଘରକୁ। ଏଇ ବ୍ୟାଗଟା କାଲି ସେପଟ ଘରୁ ଆଣିଥିଲି, ତ ଯାଉଛି ବାବାଙ୍କୁ ଦେବା ପାଇଁ। ଆଉ ଲିଓନ ପାଇଁ କ'ଣ ମେଡ଼ିସିନ ଆଣିବା, ତାପରେ ଆଉ ଟିକେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିକି ଆସିବି। ତ ଚାଲନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ। ସକାଳୁ ସକାଳୁ ପଳେଇ ଆସିଲି। ଆଉ ଗାଡ଼ି ଟିକେ ଅସନା ହେଇଯାଇଛି, ମୋ ବ୍ଲାକ୍ ବିୟୁଟି ଅସନା ହେଇଯାଇଛି। ତ ବ୍ଲାକ୍ ବିୟୁଟିକି ଟିକେ ସଫା କରିଦେବା। ସଫା କରିକି ବ୍ଲାକ୍ ବିୟୁଟିକି ପୁରା ଚିକଣା ସଫା ଅଛି, ତଥାପି ଟିକେ ଟିକେ ଦେଖନ୍ତୁ ଧୂଳି, ଟିକେ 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 ଧୂଳି ଦେଖାହେଉଛି। କପଡ଼ା ବି ଆଣିଛି, ଥୁଆ ହେଇଛି। ଆଉ ଗାଡ଼ିଟାକୁ ଷ୍ଟାର୍ଟ ମାରିଦେବା, ଧୂଳି ସଫା କରିଦେବି, ତାପରେ ଯିବା। ଆଉ ଫାଇନାଲି ଗାଡ଼ିଟାକୁ ପୋଛିକି ଟିକେ ଷ୍ଟାର୍ଟ କରିଦେଇଛି, କାହିଁକିନା ଶୀତ ଦିନ ଯେହେତୁ, ଥଣ୍ଡା ଦିନ, ଗାଡ଼ିଟା ଟିକେ ଷ୍ଟାର୍ଟ ନ ହେଇ ସକାଳୁ କିକ୍ ଷ୍ଟାର୍ଟ ନ ମାରିଲେ ଭଲ ହେବ। ଯେଉଁ ବି ଗାଡ଼ି ଆକ୍ଟିଭା ହେଲା ମାନେ ସକାଳୁ କିକ୍ ଷ୍ଟାର୍ଟ ମରା ହେବ। ବାକି ଦିନ ସାରା ତୁମେ ସେଲ୍ଫ ମାର ଚଳିବ, ସକାଳୁ ଟିକେ କିକ୍ ଷ୍ଟାର୍ଟ ମାରିଦେଲେ ଇଞ୍ଜିନଟା ଭଲ ହେବ। କିନ୍ତୁ କମ୍ପାନୀ ବାଲା କୁହନ୍ତି, ଲୋକ ବି କୁହନ୍ତି ସବୁ। ଅବି ପଳେଇ ଆସିଲିଣି ଘରୁ, ଯାଉଛି ଏପଟ ଘରକୁ, ପିଉଙ୍କ ଘରକୁ ଯାଉଛି। ପିଉଙ୍କ ଘରକୁ ଯାଇକି ସେଠୁ ବ୍ୟାଗ୍ ଦେବାର ଅଛି, ଆଉ ଲିଓନ ପାଇଁ ମେଡ଼ିସିନ ନେବାର ଅଛି। ଯାଏ ଦେଖ, ଏପଟ ଘରେ ଆସି ପହଞ୍ଚିଗଲି। ଏ ଟୋକାକୁ ଦେଖନ୍ତୁ କ'ଣ ହେଉଛି, କ'ଣ ହେଉଛି। ସିଏ ବାଡ଼ି ଫାଡ଼ି ଫୋପାଡ଼ି ଫୋପାଡ଼ି ଦେଲା ସବୁ, ବାଡ଼ି ଫାଡ଼ି ଫୋପାଡ଼ିକି ଯାଇ। ବାସ୍। ଜାକି ଜାକି, ଏରେ ବାବାରେ, ଏରେ ବାବାରେ। ଆଉ ହଁ, ଚଢ଼ି ଯାଉଛି ମୋ ଉପରେ ପୁରା। ତ ଅବି ଡୋଲୁ ରାନୀ ଆମର ଆସୁଛନ୍ତି ମେଡ଼ିସିନ ନେଇକି ଲିଓନର, ତାପରେ ଆମେ ବାହାରିବା ଏଠୁ। ମର୍ଣ୍ଣିଂ ଡୋଲୁ।
Good morning.
କ'ଣ କୋଉ ନେଇକି ଯାଉଛ ହାତରେ?
ପାଣି।
ପାଣି କାହାର?
ପାଣି କପ୍ର।
କହ କହ।
ନାଇଁ, ମୁଁ କାଇଁ?
କଣ ତ ଯା, ଚପଲ କାମୁଡ଼ିକି ପୁରା ଅବସ୍ଥା ବାହାର ବଜେଇ ଦେଇଛି ଚପଲର, ଦେଖୁନି ତ। ଅବି ଏଇଟା ମାଙ୍କ ଚପଲ, ଏଟାକୁ ମିଶେଇକି ଚାରିଥର ସେ ଛିଣ୍ଡେଇ ସାରିଲେଣି। ମା ଆଜି ପୁରା ଛେଚି ଯିବେ କିମା ଭଳିଆ। ତ ମୁଁ ଯାଏ ଦେଖେ ରିଆକ୍ସନ୍। ଏଇଟା ଫୋନ୍ କରିଥିଲା, କାଲି ଯିବୁ ଚା ପିଇବା ପାଇଁ। ଚା ପିଇକି ଆସିଲେ ପୁଣି ଦୋଲାର ମୋର ଯିବା ଜଳଖିଆ ନେବା ପାଇଁ। ଏପଟ ଘରେ ଆସିଲେ ଯେହେତୁ ତୁମେ, ଦୋଲା କହିଲା କି ବାପୁ ଭାଇ, ଆଜି ଯିବା ଜଳଖିଆ ନେବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ଯିବା। ଆଉ ସେ ଗେଡ଼ାର ମୋର ଆସିଛୁ ଚା ପିଇବା ପାଇଁ। ଗେଡ଼ା ଡାକିଲା, ଆଉ ଯାଉ ଚା ପିଇବା ପାଇଁ। ଆଜି କେହି ନାହାନ୍ତି, ଲିପୁନି ନାହିଁ, କେହି ଆଉ କେହି ସାଙ୍ଗମାନେ ନାହାନ୍ତି, ଆମେ ଦୁଇ ଜଣ ଅଛୁ। ଆଉ ଚା ପିଇ ସାରିଲା ପରେ ବାକି ଯାହା କାମ ଅଛି କରିବା। ଆଉ ଗେଡ଼ାର କଫି, ଚା ନାହିଁ ଆଜି, କଫି। ତ ଆମେ ଆସିଛୁ ଏଠିକି ହାଇକୋର୍ଟ ପାଖରେ ଯେଉଁ ରେଡ଼କ୍ରସ୍ ଭବନ ପାଖରେ ଆସିଛୁ ଚା ପିଇବା ପାଇଁ। ଦେଖିଲା ଚା ନାହିଁ, କଫି ଅଛି। ବଢ଼ିଆ ଟେଷ୍ଟ। ଅବି ଆମର ଚା ପିଆ ସରିଗଲା, ଅବି ଯାଉଛୁ ଘରକୁ। ଗେଡ଼ାକୁ ଛାଡ଼ିବି, ତାପରେ ଦୋଲାକୁ ନେଇକି ଯିବାର ଅଛି। ଫାଇନାଲି ଆମେ ରେଡ଼ି ହେଇଗଲୁ ବବୁର ମୋର, ଆଉ ଲିଓନ ବି ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଲିଓନ କିନ୍ତୁ ଗୋଡ଼ ଏତେ ବିନ୍ଧା ହେଉଛି, ସେ ଚାଲିକି ଯାଇ ମାନେ ଓହ୍ଲେଇ ପାରୁନି। ଖଟ ଉପରେ ଚଢ଼ିଛି କିନ୍ତୁ ଓହ୍ଲେଇ ପାରୁନି ତଳକୁ, ମାନେ ଏତେ ତା ଗୋଡ଼ ହାତ ପେନ୍ ହେଉଛି ଥଣ୍ଡାରୁ। ଆମର ବି ଥଣ୍ଡାରୁ ପେନ୍ ହେଉଛି, ତାର ବି ଥଣ୍ଡାରୁ ପେନ୍ ହେଉଛି, ସେଥିପାଇଁ ଆମ ମନ ଦୁଃଖ।
ତା ପାଖରେ ମେଡ଼ିସିନ ଆଣିଥିଲି, ତାକୁ ଦେଇଛି ଖାଇବାକୁ, ଖାଉ। ଆଉ ଯୋଉ
ସେ ହୋଇପାରିବନି କାଟୁଛି।
ର, ମୁଁ ଓହ୍ଲେଇ ଦଉଛି ତାକୁ, ମୁଁ ଓହ୍ଲେଇ ଦେବି। ତ ବବଲୁର ମୋର ଯାଉ ସେପଟକୁ ଅବିକା, ସେପଟକୁ ବବଲୁକୁ ଛାଡ଼ିଦେଲା ପରେ ତାପରେ ଯିବି ଦୋଲାକୁ ନେଇକି ନା।
ଥଣ୍ଡାଟା ଦିନ କାଟିବନି ଗୋଟେ ସବୁ।
ତ ଦେଖୁଥାନ୍ତୁ ଭିଡ଼ିଓ। ଦୋଲାର ମୋର ଯାଉଛୁ ଖାଇବା ନେବା ପାଇଁ। ଏପଟ ଘରେ ଆସି ପହଞ୍ଚିଗଲୁଣି। ବବଲୁ ବି ସାମ୍ନାରେ ଛିଡ଼ା ହେଇଛି। ଆ ବ ବ। ତ ଦେଖୁଥାନ୍ତୁ ଭିଡ଼ିଓ, ଆମେ ଯାଉ କେଉଁଠି କ'ଣ ଜଳଖିଆ ଆଣିବା ପାଇଁ କୁଆଡ଼େ ଯାଉଛୁ ଦେଖିବେ ଆପଣ ନା କ'ଣ?
ବାଏ।
ତ ଚାଲନ୍ତୁ ଯିବା। ଅବି ଏଇଟା ତ ଅବି ଆମେ ଆସିଛୁ, ଦେଖିପାରୁଥିବେ ପଛରେ ମୋର ମାଉସୀ ଚକୁଳି, ଫେଭରେଟ୍ ମାଉସୀ ଚକୁଳି ଆସିଛୁ ନେବା ପାଇଁ ଆମେ। ଦୋଲା ଯାଇଛି କହିବା ପାଇଁ ଭିତରେ ମାଉସୀ ଚକୁଳି ଆଣିବା ପାଇଁ। ଦୋଲା କହୁଛି ମାଉସୀ ଚକୁଳି ଆଣି। ଏଇଟା ବାମ୍ଫ ପିଠା, ବାମ୍ଫ ଚକୁଳି, ମାଉସୀ ଚକୁଳି ଏଇଠି ଆମେ ଆସିଛୁ ନେବା ପାଇଁ। ତ ଦେଖନ୍ତୁ, ୟା ଭିତରେ ଚକୁଳି ବାମ୍ଫ ହେଇଛି।
ନାଇଁ ନାଇଁ,
ଦେଖନ୍ତୁ, ଏଇଟା ହେଉଛି
ଅପେକ୍ଷା ନାଇଁ, 20ଟା ହବ।
ଟାଇମ୍ ଲାଗିବ।
ତା ପୁରା ପ୍ରୋସେସଟା ମୁଁ କହୁଛି ଆପଣଙ୍କୁ, ଦେଖାଉଛି କେମିତି ସେ ବନାନ୍ତି।
ଟାଇମ୍ ଲାଗିବ ଟିକେ, ଅଧଘଣ୍ଟା ପରେ ଲାଗିବ। ହଁ, ଲାଗିଯିବ ଟାଇମ୍। କୋଉଠୁ କହୁଛନ୍ତି? ହଉ ହଉ, ଆସ। ହଁ, ଯଦି ହବ 20ଟା ତାହେଲେ ଦବ।
ଏଇଟା ଏମିତି ବାହାର କରନ୍ତି।
କହିବା ପରେ ପରେ ଅଧଘଣ୍ଟା ପରେ ଆଉ କାହାକୁ ଅର୍ଡ଼ର ରଖିବନି। ହଁ, ଥିବ ତ ରଖିବ।
ତ ଆଗେ ମାଉସୀ ଥିଲେ, ମାଉସୀ ବନଉଥିଲେ, ଅବି ତାଙ୍କ ପୁଅ ବୋହୂ ଦି ଜଣ ବନଉଛନ୍ତି ଚକୁଳି।
ଆମେ ମାନେ ତାକୁ ଦେଖିକି ଆମେ ବି କରିପାରୁନୁ।
ମାଉସୀ ମାଉସୀ ଭଲ ବନାଉଛନ୍ତି, କିନ୍ତୁ ଟେଷ୍ଟ ମାଉସୀଙ୍କ ଭଳିଆ ଯେମିତି ଅଛି।
ନାଇଁ ନାଇଁ ବାବା, ସରିଗଲା।
ଆପଣମାନେ ଆସନ୍ତୁ ଏଇଠି ଖାଆନ୍ତୁ, ବହୁତ ବଢ଼ିଆ।
ଆମେ ପାଇବୁ।
ସମସ୍ତେ ତ ଆଉଛନ୍ତି ମାଉସୀ।
ସମସ୍ତେ
ଯିଏ ତ ଆସିଲେ ମାଉସୀକୁ ଖୋଜିଲେ ଆଉ।
ମାଉସୀ।
ନାଇଁ, ଆମକୁ ବି ବାବା ମଉସା ମାଉସୀ ଡାକୁଛନ୍ତି। କଣ କରିବା, ଯିଏ ଯାହା ଡାକନ୍ତୁ, ଭଲ ବ୍ୟବହାର କରୁଛନ୍ତି, ଏଇଟା ଆମର ଖୁସି
କଣ କରିବା ଆଉ?
ହଁ,
ଲାଗୁଛି। ମାଙ୍କ ସାଙ୍ଗରେ ଯେମିତି ବ୍ୟବହାର ରଖିଥିଲେ, ଆମ ସାଙ୍ଗରେ ବି ସେମିତି ରଖିଛନ୍ତି।
ବାସ୍,
ସୂତା ଗୋଟେ ଦିଅ।
ମାଉସୀ ମାଉସୀ ହେଇକି ରହିବେ।
ମାଉସୀ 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 ହେଇକି ରହିବେ।
ମାଉସୀ କେବେ ବି ଯାଇନାହାନ୍ତି ଦୁନିଆରୁ, ସଂସାରରୁ। ମାଉସୀ ସଂସାର ଆଡୁ ବଢେଇ ଦେଇ ଯାଇଛନ୍ତି।
ହୁଁ।
କମତି ମାଡ଼ ଖାଇକି ଇଏ ଶିଖିଛି, ବହୁତ ମାଡ଼ ଆଜ୍ଞା ଖାଇଛି ବାବା।
ଆଉ ତାପରେ ଛୋଟ ପୁଅ ଯେତେବେଳେ ତାଙ୍କ ନାତି ହଇରାଣ କରୁଥିବ, ଚିଲଉନଥିବେ ଉପରୁ, ଏଇ ତାକୁ ସମ୍ଭାଳ, ୟାକୁ ସମ୍ଭାଳ, ସେ ପଳେଇ ଆସୁଛି,
ହଁ
ସେ କେତେ ବଡ ହେଇଗଲାଣି, ସେ ଦୋକାନ ସମ୍ଭାଳୁଛି।
ତାକୁ ଆଉ ଦେଖୁନି।
ସେ ଦୋକାନ ସମ୍ଭାଳୁଛି।
ନହେଲେ ଏଡି ଟିକିଟେ ହେଇଥିଲା, ସିଢି ଉପର ତଳ ହବ ଯେ ତାକୁ ମାଉସୀ ପାଟି କରିବେ।
ହଁ, ନେ।
ସେ ବି ଦୋକାନ ସମ୍ଭାଳୁଛି।
ତ ଅବି ଦୋଲାର ମୋର ମାଉସୀ ଚକୁଳି ନେଇଗଲୁ। ଅବି ଯାଉଛୁ ବୁଲୁ ଭାଇ ପାଖରେ ପୁଣି ପିଆଜି ଆଉ ଇଟଲି ନେବା ପାଇଁ, କାହିଁକି ଚକୁଳି ଆମେ ଖାଇବୁ, ଇଟଲି ପିଆଜି ଖାଇବେ ବାବା ମା, ବାବା ଛୋଟୁ ଖାଇବେ। ଆଉ ତ ଚାଲ ସେଠିକି ଯିବା, ସେଠି କେମିତି ଜଳଖିଆ ନେଇକି ଯିବା। ଆଉ ବୁଲୁ ଭାଇ ପାଖରେ ଏତେ ଭିଡ଼ ଯେ ଆମକୁ ଦବା ପାଇଁ ସମୟ ନାହିଁ, ଇଟିଲି ନାହିଁ। ବର୍ତ୍ତମାନ ଇଟିଲି ସେ ଆଣିବାକୁ ଯାଇଛନ୍ତି, ଇଟିଲି ଆଣିଲେ ଆମେ ନେଇକି ଯିବୁ। ଠିଆ ହେଇଛୁ ଭିଡ଼ରେ। ଆଉ ଜଷ୍ଟ ସେ ଘରେ ପହଞ୍ଚିଲୁ ଜଳଖିଆ ନେଇକି।
ଏବେ ଟିକେ ଜଳଖିଆ ଖାଇଦେବା ପେଟ ପୁରା, ତାପରେ କ'ଣ କାମ ଅଛି ପୁଣି ସେପଟ ଘରକୁ ଯିବା। କାମ ଆଜି ବହୁତ ଅଛି, ଦେଖେଇବି ସବୁ କାମ। ଆଗ ଜଳଖିଆ ଖାଇବି ନା। ସେ ବୁଲୁ ଭାଇ ପାଖରେ ଏତେ ଭିଡ଼ ଥିଲା, ସେ ଯାଇଛନ୍ତି ଇଟଲି ପାଇଁ ତ ଗଲା ଯାଇଛନ୍ତି। ଆଉ ଇଟିଲି ଆଣିଲେ, ଗରମା ଗରମ ଇଟଲି ବାହାରିଲା, ଆଣିଲେ ତ ପିଆଜି ଗରମା ଗରମ, ସବୁ ଗରମା ଗରମ ନେଇକି ଆସିଲୁ ଆମେ। କେମିତି ଲାଗୁଛି? ଭଲ ଟେଷ୍ଟି?
ଦେଖି ବାବା, ଦେଖି।
ମା, କେମିତି ଲାଗୁଛି?
ବହୁତ ବଢିଆ ଲାଗୁଛି ସକାଳୁ।
ତ ଏଠି ଛୋଟୁ ବାଡ଼ୁଛି ପିଆଜି, ଇଟଲି ତାର ବୁଲୁ ଭାଇ ପାଖରୁ ସେମାନେ ଖାଇବେ। ତ ଚାଲ ଜଳଖିଆ ଖାଇସାରୁ, କଥା ହବା ଆଉ। ତୁ ଚକୁଳି ଖାଇବୁ? ଇଟଲି ହଉ। ସେ ଚଟୁଣି ସାଙ୍ଗେ ଲଗେଇ ଖାଇବ, ମଜା ଆସିଯିବ। ତ ବି ଆମେ ବବଲୁର ମୋର ବାହାରି ଗଲୁ, ଯାଉଛୁ ଟିକେ କାହିଁକିନା ତେଲ ପକେଇବା ପାଇଁ ଗାଡ଼ିରେ। ତ ଦୁଇ ଜଣ ଯାଉଛୁ ତେଲ ପକେଇବାକୁ, ଆଉ ବନ୍ଧୁର ଖାଇବା ଟିକେ ଆଣିବା, ଆସିବା ଆଉ। ତେଲ ଟାଙ୍କି ଖୋଲା ଅଛି। ଆମେ ଭାବୁଥିଲୁ ଟାଙ୍କି ବନ୍ଦ ହେଇଯିବ, ଲୋକ ହାଉ ଯାଉ ହଉଥାନ୍ତି। 2-3 ଦିନରୁ କ'ଣ ଧର୍ମଘଟ ଚାଲିଥିଲା ବୋଲି ତେଲ ନଥିଲା। ସମସ୍ତେ କହିଲେ କି ତେଲ ଟାଙ୍କି ଖୋଲା ହେବନି, ଜଲ୍ଦି ତେଲ ପକେଇ। ଦେଖିଲା ବେଳକୁ ତେଲ ଟାଙ୍କି ଖୋଲା ଅଛି, ତେଲ ପକାଉଛନ୍ତି ଲୋକମାନେ। ତ କିଛି ଟେନସନ୍ ନାହିଁ, ଡର କିଛି ଆଉ ଡର ନାହିଁ। ଯେତେବେଳେ ଇଚ୍ଛା ସେତେବେଳେ ଆସି ପକେଇ ପାରିବା ତେଲ। ଅବି ଯିବା ଲିଓନର ଖାଇବା ଆଣିବା ପାଇଁ। ଲିଓନର ଖାଇବା ନେଇ ଆସେ, ଘରେ ଗଲେ କଥା ହେବା ଆଉ। ତ ଦେଖୁଥାନ୍ତୁ ଭିଡ଼ିଓ। ଛୋଟୁକୁ ଛାଡ଼ିଦେଲି ଘରେ, ଅବି ଆସିଛି ଦୋଲା ଗାଡ଼ିରେ। ସେତେବେଳେ କହିଥିଲି ତେଲ ପକେଇବାର ଥିଲା ବୋଲି, ତ ଦୋଲାର ମୋର ଯାଉଛୁ ତେଲ ପକେଇବା ପାଇଁ ତା ଗାଡ଼ିରେ। ତ ବର୍ତ୍ତମାନ ଆମେ ତେଲ ପକେଇଦେଲୁ। ମିଓ ଆମରରୁ କେକ୍ ନେଉଛୁ, ପେଷ୍ଟ୍ରିଜ୍ ନେଉଛୁ ମାଆଙ୍କ ପାଇଁ। ଆଉ ତେଲ ବି ପଡ଼ିଗଲା। ତ ଦୋଲାର ମୋର ଯାଉଛୁ ବର୍ତ୍ତମାନ ଘରକୁ, ଘରେ ଗଲେ କଥା ହେବା ଆଉ। ଦୋଲା ସେଠି ଛାଡ଼ିଦେଲି, ଅବି ଆସିଲି ଘରକୁ। ଯାଏ ଗାଧୁଆ ପାଧୁଆ ସାରିବି, କାହିଁକିନା ଗାଧୁଆ ପାଧୁଆ ହେଇନି। ଆଉ ଗାଧୁଆ ପାଧୁଆ ସାରିଲା ପରେ ପୁଣି ଯିବୁ ସେପଟକୁ। ତ ଏମିତି ଯିବା ଆସିବା ଯିବା ଆସିବା ଚାଲିଛି ଆଉ। ବନ୍ଧୁ ଭୋକିଲାଣି ଆସିବ। କ'ଣ ରେ, କାହିଁ ଭୋକୁଛୁ? କ'ଣ ପାଇଁ ଭୋକୁଛୁ ମୋତେ?
ମୋ ହାତରେ ଏଇଟା ଦେଖିପାରୁଥିବେ ମାର୍ତୁଲଟା ହେଲା, ଏହାର ପଛପଟୁ ମୁଁ ଖାଲି ମାନେ ବବୁଲୁ ଖାଲି ଏମିତି ଉଠେଇବି ମାରିବା ପାଇଁ ମିଛି ମିଛିକା। ତ ପ୍ରୋଟେକ୍ଟ କେମିତିଆ ଧନ୍ଦୁ କରେ ଆପଣ ଦେଖିବେ। ମୋ ଲିଅନ୍ କେମିତିଆ ପ୍ରୋଟେକ୍ଟ ତାକୁ କରୁଛି, ଚାଲନ୍ତୁ ଦେଖିବା, ଚାଲନ୍ତୁ ଦେଖିବା। କ'ଣ ହେଲା? ଏରେ ହେଇ ଦେଖନ୍ତୁ, ଚଢ଼ିଲା ଖଟ ଉପରକୁ ହେଲା। କ'ଣ ହେଲା? ହାଁ, ବବୁଲୁ ଶୋଇଛି, ତକିଆ ଫକିଆ ରଖି। ତାକୁ ଆଗରୁ ମୁଁ କହିଥିଲି ତକିଆ ଫକିଆ ରଖି ତୁ ଶୋଇ ପଡ଼ତା ହେଲା। ବେଶୀ ଦେଖାଉଛ ଅବିକା ଅବିକା। କ'ଣ ହେଲା? ଚାଲ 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 ଚାଲ, ମାରି ତ ଦେବି ଆଜି। ଆଉ ଆଜି ମାଡ଼ ଖାଇବ ଆଜି ବବୁଲୁ, ମାଡ଼ ଖାଇବ ଆଜି ବବୁଲୁ, ମାଡ଼ ଖାଇବ ତ ମାରିବି, ଆଉ ତ ମାରିବି ଆଜି। ଆଉ ଏ ଅନା, ହେଇ ଦେଖ, ହେଇ ଦେଖ ଲିଅନ୍, ହେଇ ଦେଖ, ଶୁଣ, ବେଶୀ ବେଶୀ ବେଶୀ। କ'ଣ ହେଲା? ହୁଁ, ବାଡ଼େଇକି ଆଜି ମାରିଦେବି ତ ମା ପୁଅ ଦିଟାକୁ ଆଜି। ଯାଅ ସବୁ ଘରକୁ। ହୁଁ, କ'ଣ ପାଇଁ ଭୋକ? ତ ମାକୁ କିଛି କହିବିନି? ହାଁ, ମାକୁ କିଛି କହିବିନି? ମାକୁ ଆଜି ମାଡ଼ ହବ ନା। ଏଇଟା ତା ହାତରେ ମୁଁ ଦେଇଦେବି, ସେ କ'ଣ ଅବସ୍ଥା କରିବ ତା ପାଟିରେ। ହୁଁ ହୁଁ, କ'ଣ ହଉଛି? କ'ଣ ହଉଛି ତାକୁ? କ'ଣ ହଉଛି ବା? କ'ଣ ହଉଛି? କ'ଣ ହଉଛି ତାକୁ? ହଁ, କ'ଣ ହଉଛି ତୋର? କ'ଣ ହଉଛି? ଏଇଟା ତତେ ମାଡ଼ ହବ, ତତେ ମାଡ଼ ହବ, ଏଇଟା ତତେ ମାଡ଼ ହବ, ଦେଖିବୁ। ହୁଁ ହୁଁ, ଦେଖୁଛନ୍ତି କେମିତି ପ୍ରୋଟେକ୍ଟ କରୁଛି ସେ, ଚଢ଼ିକି ଖଟ ଉପରେ ଭୁକୁଛି। ଦେଖିବ ଅବିକା, ଦେଖିବ ଅବିକା। ଚାଲନ୍ତୁ, ମୁଁ ଯାଏ ଗାଧାଏ। ଏମିତି ତ ଚାଲିଛି, ମୋଟାମୋଟି ଚାଲିଛି। ମୁଁ ଗାଧେଇ ସାରି ପୁଣି ସେପଟକୁ ଯିବା, ତ ଦେଖୁଥାନ୍ତୁ ଭିଡ଼ିଓ। ଫାଇନାଲି ମୁଁ ଗାଧେଇ ପାଧେଇ ପୁରା ରେଡ଼ି, ବବଲୁ ବି ରେଡ଼ି ହେଇଗଲା। ଧନ୍ଦୁ ତ ଆଗ, ସବୁଠୁ ଆଗରେ ଧନ୍ଦୁ ଯାଉଛି।
ବନ୍ଧୁ ଯିବ, ଯାଇକିନା ଆସିବ ଆମ ସାଙ୍ଗେ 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 ଖାଇକିନା ହେଲା।
ହଁ, ତ ବବଲୁ ବି ରେଡ଼ି। ପୁଣି ମୁହଁ ମୋଡ଼ିଲ, ସେମିତି ମୁହଁ ମୋଡ଼ତା ଗୋଟେ, ମୁଁ ମୁହଁ ମୋଡ଼ା ପାଇବି।
ତୁ ବେକାରିଆ କଥା କୁହନି।
ମୁହଁ ମୋଡ଼ିଲେ ମୁହଁ ମୋଡ଼ା ପାଇବ ନା। ହଉ, ତ ଆମେ ଯାଉଛୁ ବି ସେପଟକୁ। କ'ଣ ହେଇଛି ନାଇଁ ଖାଇବାର ଦେଖିବା। କ'ଣ ତ ଅନଉଛ ଅନା? ହଁ ଦେ, ମୋ ନଖଟାକୁ ଦେଖିଲେ କ'ଣ କଲାଣି, ଦାବି ଦୁବି ଦେଲାଣି ନଖଟା। ତ ଚାଲ ଯିବା ସେପଟେ। ଆଉ କେତେଟା ହେଲା? 2ଟା ହେଇଯିବ, 10 ମିନିଟ୍ ଅଛି। ତ ଏପଟେ କ'ଣ କାମ ଅଛି କ'ଣ ନାହିଁ ଦେଖିବେ। ଯାହାର ଯେଉଁ କପଡ଼ା ଦରକାର, ଡୋଲୁ ଆଇରନ୍ ସେଣ୍ଟର ନୂଆ ଖୋଲିଛି ହୋମ୍ ଘରେ। ଆପଣମାନେ ଆସିବେ, କପଡ଼ା ଦେବେ, କରିବେ। ଦେଖାଉଛି, ଏଇ ଦେଖନ୍ତୁ, ଦୋଲା ମହାଶୟ ଆମର କରୁଛି। ଟୋଟାଲ୍ କେତେ ଅଛି ସେଜ କନ୍ଥା ଫନ୍ଥା ସବୁ ବି ଆଇରନ୍ ମାରିବ।
କନ୍ଥା ନାହିଁ ଗୁଡ଼ା, ଖାଲି ଶାଢ଼ୀ।
ଆଉ ହଁ, ଖାଲି ଶାଢ଼ୀ, ଖାଲି ଶାଢ଼ୀ ଏରା ଆଇରନ୍ ମାରିବ। ଇ ମୋ ବାଦାମ ଚୋର, ବାଦାମ ଚୋର ବାଦାମ ନେଇଗଲାଣି। କ'ଣ କହିବ କୁହ? ବାଦାମ ଧରିକି ପଳେଇଲାଣି ମୋର ପ୍ୟାକେଟଟାକୁ। ତ କିଛି ନାହିଁ, ଆଉ କାହିଁ ଦଉଛ ଖାଇବାକୁ? ଫୋପାଡ଼ ସେ ପ୍ୟାକେଟଟାକୁ।
ଅଛି ଅଛି।
କ'ଣ ଅଛି?
ନଡ଼ିଆ ପକୁଡ଼ି ଖାଅ ତ
ନିଅ।
ଦିଅ।
ତମେ ବାବା ପକୁଡ଼ି ଖାଅ।
ଏଇ ଭଲରେ କରିବୁ, ନହେଲେ ପଇସା ମିଳିବନି ହେଲା।
ହଁ,
କେତେ ଟଙ୍କା ଗୋଟେ ଶାଢ଼ୀ?
100 ଟଙ୍କା।
100 ଟଙ୍କା ଗୋଟେ ଶାଢ଼ୀ, 100 ଟଙ୍କା। ବୋପା ମାଲ, ପୁରା ବ୍ରାଣ୍ଡେଡ଼।
ବାବା, ମଣ୍ଡ ଦେଇକି ଆଇରନ୍ କରାହଉଛି।
ମଣ୍ଡ ଦେଇକି ଆଇରନ୍ କରୁଛୁ? ଆଁ, ହଉ। ଏଇଟା ହେଉଛି ପୋହଡ଼ା ତରକାରୀ ଆଜି ହେଇଛି ଏପଟ ଘରେ ଆମର। ଆଉ ଏଇଟା ଚିଙ୍ଗୁଡ଼ି, ଏଇଟା ଭାତ।
ଏଇଟା ରାଜ ପହଡା।
କୋଉ ପୋହଡ଼ା?
ରାଜ ପହଡା।
ରାଜ ପୋହଡ଼ା। ତ ରାଜ ପୋହଡ଼ା ହେଇଛି, ତ ବି ପେଟ ପୂରେଇକି ଖାଇବି।
ବାବା,
ତାପରେ
ବଡ
ଖାଇକି ଜଣାଉଛି କେମିତିଆ ଟେଷ୍ଟ କ'ଣ।
ବୋଲବେ, ଖାଇସାରି କଥା ହବା।
ତ ବର୍ତ୍ତମାନ ଖାଇବା ମୋର ପଳେଇ ଆସିଲାଣି, ଆଉ ଖାଇସାରୁ। ବବଲୁ ବି ଖାଉଛି ଏଠି, ବାବା ମା ବି ଖାଉଛନ୍ତି, ମୁଁ ବି ଖାଇବି। ତ ଖାଇସାରେ କଥା ହେବା। ତ ଖାଇସାରିଲୁ, ଉପରେ ଆସିଛୁ ଗୁଡ଼ି ଉଡ଼େଇବା ପାଇଁ। ମକର ସଂକ୍ରାନ୍ତି ପାଖାପାଖି ହେଇଗଲାଣି, ତ ଗୁଡ଼ି ଉଡ଼େଇବା ପାଇଁ ଆସିଛୁ। ଏଇଟା ଦୋଲାର ଗୋଟେ ଛୋଟ ନଟେଇଟେ ଆଇଛି, ତା ମନ ପୁରା ଗାଦୁଲୁ ଗାଦୁଲୁ ହଉଛି। ଦେଖା ନଟେଇ ରେ ବାବାରେ, ଭଲ ଲାଗୁଛି ନଟେଇ? ହାଁ ଓଇ।
ହଁ।
ତ ତା ପାଇଁ ଗୁଡ଼ି ଆସିଛି। ଆଉ ଏପଟେ ମୋ ନଟେଇ ଥୁଆ ହେଇଛି, ବଡ଼ ନଟେଇ। ତ କ'ଣ? ହଁ, ଏଇରେ ବାବାରେ। ତ ଦି ଜଣଙ୍କ ନଟେଇ ଥୁଆ ହେଇଛି। ଅବି ତା ମୋ ନଟେଟାକୁ ଅଳ୍ପ ଟିକେ ସୂତା ଦେଇଦେବି, ସେ ଉଡ଼େଇବ। ତାପରେ ମକରରେ ଆମେ ନୂଆ ସୂତା ଆଣିବା, କ'ଣ କରିବା ଦେଖିବା। ଆଉ ତ ଚାଲନ୍ତୁ, ଟିକେ ଗୁଡ଼ି ଫୁଡ଼ି ଉଡ଼େଇଦେବା। ଆଉ ବର୍ତ୍ତମାନ ଏଇଟା ଆମ ଦୋଲୁ ଉଡ଼ଉଛି ଜରି ଗୁଡ଼ି। ଏଇଠି ଦୋଲୁ ଉଡ଼େଇଛି, ଉଡ଼ା ଭଲରେ। ତୁ ଗୁଡ଼ି କମ୍ପିଟିସନ୍ ହେଲେ ଫାଷ୍ଟ ହବୁ। ସାବାଇସ୍, ଚାଲୁ ଚାଲୁ। ଇ ବୋପା ମା, ଏ ଉପରୁ ସେ ଗୁଡ଼ି ଆଇଲାଣି ତ ପେଚ କରିବାକୁ, ବୁଝିଲୁ? ଉପରୁ ସେ ଗୁଡ଼ି ଆଉଛି ପେଚ କରିବାକୁ, ଲଗା ପେଚ ତା ସହିତ। ସେ ଲଗାଉ, ସେ ତ ପଶିକି ଟାଣିବ ନା, ସୂତା ଛାଡ଼ିଦେବୁ ହେଲା। ଏପଟକୁ ଆ, ଏପଟକୁ ଆହୁରି। ହୁଁ, ଉଡ଼ା ଆଗରେ ଠିଆ। ଲାଗିଯାଇଛି ନା? ଲାଗିନି, ଲାଗିନି। ଛାଡ଼େ ସୂତା, ଛାଡ଼େ। ହଁ, ସୂତା ଛାଡ଼େ। ଆ କାଟିଦେ, କଟିଗଲା ରେ। ଗୁଡ଼ି ଉଡ଼େଇଲା ବେଳକୁ ଦୋଲା ତାର ଉଡ଼ଉଛି ପଛରେ, ଦେଖିପାରୁଥିବେ ଗୁଡ଼ି। ତ ବି ଗୁଡ଼ି ଉଡ଼େଇଲା, ଆମ ଘର ସାମ୍ନାରେ ଗୋଟେ ସଜନା ଗଛ ଅଛି, ସଜନା ଛୁଇଁ। ସେଠି ଗୋଟେ ଶୁଆ ବସିଛି, ଦେଖାଉଛି ଆପଣଙ୍କୁ, ଦେଖାଯିବ କି ନାହିଁ, ଜୁମ୍ କରେ। ଏଇ ଦେଖନ୍ତୁ, କେମିତି ସୁନ୍ଦର ହେଇଛି ଶୁଆଟା। ଏଇ ମିଟୁ ମିଟୁ, ବଢ଼ିଆ ଲାଗୁଛି ଶୁଆଟା। ତ ଦେଖିଲୁ, କଥା କୁହା ଶୁଆ, ନାଲି ମୁହଁ ଶୁଆରେ ବସିଛି। ତ ଚାଲନ୍ତୁ, ମୁଁ ଯାଇ ଟିକେ ଗୁଡ଼ି ଉଡ଼େଇ ଦିଏ। ମୁଁ ଅଧା ଜ୍ୟୋତି ବାନ୍ଧିଛି ମୋର ଗୁଡ଼ିରେ, ଦେଖାଉଛି। ସେ ଜରି ଉଡ଼ଉଛି, ମୁଁ ଏଇ କଳା କଳା ତୋଇତା ମୁଁ ଉଡ଼େଇବି। ସେ ଜରି ଉଡ଼ଉଛି ଦୋଲା, ତା ଜରି ଗୁଡ଼ି ସେଠି ଉଡ଼ୁଛି, ତା ଛୋଟ ନଟେରେ ସେ ତାର ଉଡ଼ଉଛି। ଆଉ ତ ଉଡ଼େଇ ସାରୁ, କଥା ହେବା। ଫାଇନାଲି ଆମର ଗୁଡ଼ି ଉଡ଼ା ସରିଗଲା, ଆମେ ଆସିଗଲୁ ତଳକୁ। ଆଉ ଅବି ଯାଉଛୁ ଦୋଲାର ମୋର ସେପଟକୁ ଗୋଟେ କାମରେ ଟିକେ ଯାଉଛୁ। ବବଲୁ ବହୁତ ଭିତରେ ଶୋଇଛି ବୋଲି ବବଲୁ ଅବି ଆସୁନି, ଆସି ମାନେ ଉଠିନି। ତ ଆମେ ଦୋଲାର ମୋର ଯାଉଛୁ ବହୁତ, ଦୋଲାର ମୋର ବି ଯାଉଛୁ କେଉଁଠି ତାପରେ?
କାରଣ ଆମେ ଜିନିଷ ଆଣିବା ପାଇଁ ଟିକେ ଯାଉଛୁ, ଆଉ ବଜାର ଯିବୁ।
ତ ଚାଲ, ଦେଖୁଥାନ୍ତି ଭିଡ଼ିଓ। ଦୋଲାର ମୋର ମାର୍କେଟରୁ ଯାଇକି ପଳେଇ ଆସିଲୁ, ବୁଲାବୁଲି କରିଦେଲୁ, କିଣାକିଣି ବି ସବୁ ହେଇଗଲା ଆଜି ରବିବାରରେ। ଆଉ ଆଜି ପାଇଁ ଭିଡ଼ିଓ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଲା, ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।